ମୁଁ ଆଉ କିଛି ଭୁଲ କରୁନି ତ? ଗୋଟିଏ ଭୁଲ କଲି ଯେ ଘରଟା ଭାଙ୍ଗି ଚୁନା ହେଇଗଲା। ମୋ ପାଇଁ ଆଉ କିଛି ଅଘଟଣ ଘଟିବନି ତ?
ଦେହକୁ ମାଟି କରିଦେ ରେ ପୁଅ। ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ। ନିଜକୁ ବଦଳେଇ ନ ପାରିଲେ ତୁ ଠକିଯିବୁ। କିଛି ଚିନ୍ତା କରନା, ସବୁ ସେଇ ଉପରବାଲାଙ୍କ ଉପରେ ଛାଡ଼ିଦେ।
ମୁଁ ମୋ କଥା ଚିନ୍ତା କରୁନି ବାପା। ବାପା, ବାପା, ସେ ଏଣ୍ଡୁରି ମହାଜନା କଣ କରିଗଲା? ଯଦି ତା କଥା ସତ ହେଇତା, ତାହେଲେ ଆମ ଛବି।
ବାପା!
ଛବି! ଏ ଛବି, ତୋର କଣ ହେଇଛି? ତୋ ମୁଣ୍ଡ ଫାଟିଛି, ତୋ ମୁହଁ ସାରା କଳା ଦାଗ, ଆରେ ତୋର ଏ କି ରୂପ?
ଏ ଛବି, ତୋ ପାଦରୁ ରକ୍ତ ବହୁଛି। କଣ ହେଇଛି? କଣ ହେଇଛି ତୋ?
ଆଖିକୁ ଛୁଇଁବା ଇଚ୍ଛା ନାହିଁ। ମୋ ଟେକା ଯେତେବେଳେ ଉଡ଼ିଯିବାକୁ ଯାଏ, ସେତେବେଳେ ସେ ଗୁଡ଼ିର ଅବସ୍ଥା ଆଉ କଣ ହେଇଥାନ୍ତା ଲୋ ଭାଇ?
ଛବି, ମାନେ?
ଅକୁହା କାହାଣୀର ଗପ ଲୋ ଭାଇ। ବିଚରା ଝିଅଟି ତା ମା କଥା ନ ମାନି ଅଲି ଚଢ଼େଇ ପରି ସୂର୍ଯ୍ୟର ଆଲୋକରେ ଉଡ଼ିଯିବା ପାଇଁ ପଞ୍ଜୁରୀ ଭିତରୁ ବାହାରିଗଲା ପରେ ତାକୁ ଯେମିତି ରକ୍ତାକ୍ତ ହେବାକୁ ପଡ଼ିଥିଲା, ଆଜି ତା ଭଉଣୀର ଅବସ୍ଥା ସେମିତି ହେଇଛି ଲୋ ଭାଇ। ମୁଁ ତୋ କଥା ମାନୁନଥିଲି ବୋଲି ଦେଖେ ଆଜି କେମିତି ମୋ ପ୍ରାୟଶ୍ଚିତ କରୁଛି। ମୁଁ ତୋତେ ଏଇ ହାତରେ ମାରିଥିଲି ନା? ଦେଖେ, ତୋତେ ମୁଁ ଏଇ ହାତରେ ମାରିଥିଲି ବୋଲି ମୋ ହାତଟା କେମିତି ଲୁହା ଫାଟି ଯାଇଛି। ମୁଁ ତୋତେ ଧକ୍କା ମାରିଥିଲି ବୋଲି ମୋ ମୁଣ୍ଡଟା କେମିତି ଫାଟି ଯାଇଛି ଲୋ ଭାଇ। ମୁଁ ତାଙ୍କ କଥା ମାନୁନଥିଲି ବୋଲି ଦେଖ ମୋ ପିଠିଟା କେମିତି ଫାଟି ଯାଇଛି।
ଏ ଛବି, ଆରେ ମତେ କହ, ତୋର ଅବସ୍ଥା କିଏ କରିଛି? ମୁଁ ତାକୁ ଜମା ଛାଡ଼ିବିନି। ଏ ଛବି, ତୋର ଏ ଅବସ୍ଥା ତୋ ସ୍ୱାମୀ
ରତନ କରିଛନ୍ତି ଲୋ ଭାଇ।
ଛବି!
5 ଲକ୍ଷ ଟଙ୍କା ପାଇଁ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଖାଲି ମାଡ଼ ହିଁ ମାଡ଼। ଯେତେବେଳେ ଭୋକ ଲାଗେ, ମୁଁ ଖାଇବାକୁ ମାଗେ, ସେତେବେଳେ ଖାଲି ଚାପୁଡ଼ା ଆଉ ଚାପୁଡ଼ା। ଆଉ ଯେତେବେଳେ ପାଣି ମାଗେ, ମତେ କହୁଛନ୍ତି, ତୋ ବାପାଙ୍କୁ କହୁନୁ, ସେ ଫ୍ରିଜ ଆଣିଦବ, ତୁ ଥଣ୍ଡା ପାଣି ପିଇବୁ।
ଦେଖ, ଦେଖ, ଏ ଦୁନିଆ ବାଲା, ବାପକୁ ଯୋଉମାନେ କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ କହନ୍ତି, ସେମାନେ କେମିତି ଆଜି ମାଡ଼ ଖାଇ ରକ୍ତାକ୍ତ ହେଉଛନ୍ତି, ଦେଖ, ଦେଖ ତମେ ମାନେ।
ଏ ଛବି, ଆଲୋ ସେଦିନ ତୋ ହାତ ଧରି ମୁଁ କେତେ ନେହୁରାଇଲି, ହେଲେ ତୁ ମୋ କଥା ଜମା ଶୁଣିଲୁନି। ହେଲେ ଆଜି ତୁ କାନ୍ଦୁଛୁ। ଆଲୋ କିଏ କିଏ ପୋଛିଦବ ତୋ ଆଖିର ଲୁହ?
ଏ ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ। ଭାଇ, ତୁ ମତେ କ୍ଷମା କରିଦେ ଭାଇ।
ନାଇଁ ନାଇଁ ଲୋ ଛବି, ଆଲୋ ତୋର ଭୁଲ କିଛି ନାହିଁ। ସେ ରତନ ପଣ୍ଡାଟା ମୋ ଉପରେ ପ୍ରତିଶୋଧ ନେବା ପାଇଁ ଯାଇ ଆଜି ତୋର ସେ ଅବସ୍ଥା କରିଛି। ତୋର ଅବସ୍ଥା ପାଇଁ ତୋ ବଡ ଭାଇଟା ଦାୟୀ। ଏ ଛବି, ତୁ ମତେ କ୍ଷମା କରିଦେବୁ ଲୋ? ମୁଁ ତୋ ଗୋଡ ତଳେ ପଡୁଛି।
ଏ ଭାଇ, ତୁ ମୋ ଗୋଡ଼ ଧରୁଛୁ? କୋଉ ରାଗ ସୃଷ୍ଟି ହଉଛି ମୋ ଉପରେ? ମୁଁ ତୋ ଗୋଡ଼ ଧରି ଆଜି ମତେ ଏତେ ବଡ଼ ଅଭିଶାପ ଦଉଛୁ। ମୁଁ ତୋ କଥା ମାନି ନଥିଲି ବୋଲି ଜାଣିଛୁ ଭାଇ, ମୋ ସୁଖ ସଂସାରଟା ଆଜି ନରକ ସଂସାର ବଦଳିଗଲା। ତମେ ତ କିଛି ଦେଖିପାରୁନ ବାପା। ଭାଇ, ଭାଇ କେମିତି ମୋ ଗୋଡ଼ ଧରି ମୋ ଆୟୁଷ କମାଉଛି। କିଛି କହିବନି ତାକୁ? କାହିଁକି ବା କହିବ? ମୁଁ ତମର ଏମିତି କି କି? ମୁଁ ତ ତମର ଗୋଟେ ଅବାଧ୍ୟ ଝିଅ ନା।
ହଁ, ତୁ ଗୋଟେ ଅବାଧ୍ୟ ଝିଅ, ଅବାଧ୍ୟ ଝିଅ ତୁ। ଏ ଘରେ ତୋର ଜାଗା ନାହିଁ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ ବାପାଟା ବଞ୍ଚିଥିବା ଯାଏ ତୁ ଏଠିକି କେବେ ଆସେନା, କେବେ।
ବାପା! ଟିକେ ଛିଡ଼ା ହୁଅ ବାପା। ମୁଁ ତମକୁ ଟିକେ ଆଖି ପୁରେଇ ଦେଖିଦିଏ।
ଏ ଛବି, ଆଲୋ ବାପା କଣ କହିଲେ ବୋଲି ତୁ ତାଙ୍କ କଥା ଧରୁଛୁ?
ନାଇଁ ଲୋ ଭାଇ, ତାଙ୍କ କଥା ମୁଁ ଧରୁନି, ଧରୁନି।
ଏ ଛବି, ଆଲୋ ତୋ ବାପା ଭାଇ ଦିଟା ମଣିଷ ଲୋ, ରକ୍ତ ମାଂସରେ ତିଆରି, ଲୁହା କି ପଥର ନୁହଁ ଲୋ। ଏ ଛବି, ଆରେ କୁଆଡ଼େ ଯାଉଛୁ? ଆରେ କାହା ଫୋନ ଆସିଲା? ଆରେ ଯାଉଛୁ କୁଆଡ଼େ?
ମୁଁ ଘରକୁ ଯାଉଛି, ରତନ ଫୋନ କରିଥିଲେ।
ସେଠାକୁ ଯିବା ଦରକାର ନାହିଁ। ଆଜିଠୁ ତୁ ଏଇଠି ରହିବୁ, ଆମ ଘରେ ରହିବୁ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ।
ନାଇଁ ବାପା।
ଆମେ ମରିଗଲେ ତୁ ଶୁଦ୍ଧି ହେବୁ, ଆଉ ତୁ ମରିଗଲେ ଆମେ। ହେଲେ ସେ ଶୈତାନ କୋଠିକୁ ତୋର ଆଉ ଯିବା ଦରକାର ନାହିଁ।
ମତେ ଯିବାକୁ ପଡିବ ବାପା, ମତେ ଯିବାକୁ ପଡିବ।
ନା, ତତେ ସେଠିକି ଯିବାକୁ ପଡିବନି, ତୁ ଜମା ଯିବୁନୁ ସେଠିକି।
ମୁଁ ଯେମିତି ନ କଲେ ମୁଁ ତମରି ଭଳି ବଞ୍ଚିବାକୁ ପଡିବ। ତମରି ଭଳି ମୁଁ ବଞ୍ଚି ଥାଉ ଥାଉ ମୁଁ ମରିଯିବି।
ମୁଁ ବଡ଼ ଭୁଲଟିଏ କରିଦେଇଛି ବାପା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୁଁ ଏତେ ବଡ଼ ଭୁଲଟିଏ ମୁଁ କରିଦେଇଛି।
ଠିକ ଠିକ ତତେ, ଠିକ ତୋ ଝିଅ ପଣିଆକୁ ସତ ଠିକ ତତେ।
ମାରୁନ, ମାରୁନ କାହିଁକି ମତେ ବାପା? ଯେତେବେଳେ ମୁଁ ଛୋଟିଆଟେ ହେଇଥିଲି, ମୁଁ ଯେତେବେଳେ ଜିଦି କରି ଜିନିଷ କିଣିବାକୁ କୁହେ, ତମେ ମତେ କେତେ ବାଡ଼ଉଥିଲ। ଆଜି ଯେତେବେଳେ ମୁଁ ବଡ଼ ହେଇ ଏତେ ବଡ଼ ଭୁଲଟିଏ କରିଦେଇଛି, ତମେ ମତେ ମାରିବନି? ମାର ବାପା, ମତେ ମାର।
ବାହାର ଯା, ବାହାର ଯା ଏଠୁ।
ନା, ମୁଁ ଯିବିନି, କୁଆଡ଼େ ମୁଁ ଯିବିନି।
ବାହାର ଯା, ବାହାର ଯା ଏଠୁ।
ମୁଁ ଯିବିନି ବାପା।
କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
ଏ ଛବି, ଆରେ ତୁ ଜମା କାନ୍ଦେ ନା, ତତେ ମୁଁ ଚକୋଲେଟ ଦେବି।
ସତରେ ଦବୁ?
ରଖିଛି ମୁଁ।
ହେ ବାପା, ଭାଇ କଣ କହିଲା ଶୁଣିପାରିଲ? ତମେ ମତେ ମାରିଲେ ଭାଇ ମତେ ଚକୋଲେଟ ଦେବ। ଏ ବାପା, ମୋ ପାଖକୁ ଆସ ବାପା, ମୋ ପାଖକୁ ଆସ ବାପା। ଏ ବାପା, ଆଜି ଏତେ ବଡ ଭୁଲ କରିଛି ବାପା, ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି ବାପା। ମତେ ମାର ବାପା, ମତେ ମାର। ଛିଡ଼ା ହେଲା କାହିଁକି ବାପା? କଣ ଦେଖୁଛ? ମାର ମତେ ବାପା, ମାର।
ଏ ଛବି, ତୁ ଜମା କାନ୍ଦେ ନା।
ମତେ ଚକୋଲେଟ ଦବୁନି?
ମୁଁ ତୋ ପାଇଁ ଚକୋଲେଟ ଆଣିଛି।
ଚକୋଲେଟ?
ଚକୋଲେଟ ନବୁ?
ମୋ ପାଇଁ ମତେ ଚକୋଲେଟ ଦେ।
ଚକୋଲେଟ ନବୁ?
ଚକୋଲେଟ ଦେ।
ଏଇ ନେ। ଚକୋଲେଟ ତ ନାଇଁ। କାଳିଆ ଭୂତ ନେଇଗଲା।
ଭାଇ ଭଉଣୀର ସମ୍ପର୍କ ମଝିରେ।